ନାଇଁ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି ମାନେ?
ମାନେ ହେଲା ଯେ ଆପଣଙ୍କ ବ୍ଲଡ଼ ତାଙ୍କୁ ଦେଇ ହେବନି। ସବୁ ଲୋକଙ୍କର ବ୍ଲଡ଼ ଗ୍ରୁପ୍ ଅଲଗା ଅଲଗା। ସେଇ ଲୋକଙ୍କୁ ବ୍ଲଡ଼ ଦେଇହେବ ଯାହା ସହିତ ତାଙ୍କ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁଥିବ।
ହେଲେ ଏବେ ମୁଁ କ'ଣ କରିବି?
ସେ ବାବୁଙ୍କ ବ୍ଲଡ଼ ଗ୍ରୁପ୍ AB positive. ଯାଆନ୍ତୁ, ଏମିତି ଲୋକ ଖୋଜିକି ଆଣିବେ ଯାହାର ବ୍ଲଡ଼ ଗ୍ରୁପ୍ AB positive ହୋଇଥିବ। ସେମିତି ଲୋକ ଜଣେ ମିଳିବା ପରେ ଆମେ ଯାହା କିଛି କରିପାରିବୁ।
ତମେ ଇଏ କ'ଣ କହୁଛ? ମୁଁ ଏ ଜାଗାରେ ତ କାହାକୁ ବି ଜାଣିନି। କିଏ ସେମିତି ଲୋକ ଥିବ? କାହାକୁ ଯାଇକି ପଚାରିବି? କ'ଣ କରିବି ମୁଁ? ଏପଟେ ରକ୍ତ ଜଲ୍ଦି ଦରକାର, ମୋ ପାଖରେ ସମୟ ବି ନାହିଁ। ତମେ ହେଲେ କିଛି ସାହାଯ୍ୟ କର।
ମୁଁ କ'ଣ କରିପାରିବି?
ଦେଖ, ମୁଁ ଗାଁରୁ ଆସିଛି, ଏ ଜାଗା ମୋ ପାଇଁ ଅଜଣା। ତମେ ଯାଇକି ଲୋକଙ୍କୁ ଟିକେ କହିଦିଅ, ଯଦି କାହାର ରକ୍ତ ବାବୁଙ୍କ ରକ୍ତ ସାଙ୍ଗରେ ସମାନ ହେଇଥିବ, ସେ ଆସିକି ଟିକେ ଦେଇଦେବେ।
ଏ କାମ ଆମର ନୁହେଁ, ଯାହା କରିବା କଥା ଆପଣ କରନ୍ତୁ। ଯାଆନ୍ତୁ, ଲୋକ ଖୋଜିକି ଆଣନ୍ତୁ।
ମୁଁ ତୁମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ଦୟାକରି ମୋତେ ସାହାଯ୍ୟ କର, ପରଦେଶୀ ବାବୁଙ୍କୁ ବଞ୍ଚାଅ।
ଓହୋ, ଆପଣ ଯାଆନ୍ତୁ। କ'ଣ ପାଇଁ ହଇରାଣ କରୁଛନ୍ତି କହିଲେ? ଏଠି ଅଲଗା ଲୋକ ଅଛନ୍ତି, ତାଙ୍କ କଥା ବି ବୁଝିବାକୁ ପଡ଼ିବ।
ଏ ବାବୁ ଯୋଉ ରକ୍ତ କଥା କହିଲେ, ଯଦି ଆପଣଙ୍କ ରକ୍ତ ସେ ରକ୍ତ ସାଙ୍ଗରେ ସମାନ, ଦୟାକରି ମୋତେ ସାହାଯ୍ୟ କରନ୍ତୁ।
AB positive blood ମିଳିବା ଏତେ ସହଜ ନୁହଁ। ତମ ଭିତରୁ କାହାର AB positive blood group କି?
ଏଠି ଛିଡ଼ା ହେଇ ସମୟ ନଷ୍ଟ କରନ୍ତୁନି। ଯାଆନ୍ତୁ, ଯାହା କରିବା କଥା ଜଲ୍ଦି କରନ୍ତୁ।
କ'ଣ କରିବି ମୁଁ? କୁଆଡ଼େ ଯିବି? କାହାକୁ କହିବି? ହେ ମା ଗାଁ ଠାକୁରାଣୀ, ତୁ ଏ ମୋର କେମିତିକା ପରୀକ୍ଷା ନଉଛୁ ମା? ସାହାଯ୍ୟ କରିବା ବଦଳରେ ଆହୁରି ଅସୁବିଧାରେ ପକଉଛୁ। ଦୟା କର ମା, ଦୟା କର।
ମାନେ ପୋଲିସ ଯଦି ଆସିବାରେ ଡେରି କରିଦିଏ ଆଉ ଏଠି ଲୋକର ଜୀବନ ଚାଲିଯାଏ, ତାହେଲେ କ'ଣ ତା ଜୀବନ ଆପଣ ଫେରାଇ ଦେବେ? ସୋ ଡେରି ନକରି ଆଗ ଟ୍ରିଟମେଣ୍ଟ କରନ୍ତୁ। ହଁ, କମିଶନରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରେଇଦେବି। ଯାଆନ୍ତୁ, ତା ସ୍ୱାମୀର ଆଗ ଟ୍ରିଟମେଣ୍ଟ କରନ୍ତୁ।
ହଁ, ସେ ବାବୁ ହିଁ ମତେ ସାହାଯ୍ୟ କରିପାରିବେ, ମତେ ତାଙ୍କୁ ହିଁ ଖୋଜିବାକୁ ପଡ଼ିବ।
ଡାଡି, ଡାଡି, ଆପଣ ଯେତେବେଳେ ଘରୁ ଆସିଲେ ସେତେବେଳେ ମୋ ପୁଅ କ'ଣ କରୁଥିଲା କୁହନ୍ତୁ ନା ଡାଡି। ସେ ରାତିରେ କ'ଣ ଚୁପଚାପ ଶୋଇପଡ଼ୁଛି ନା ଅଧରାତିରେ ଉଠିକି ଖୁଡ଼ିଙ୍କୁ ହଇରାଣ କରୁଛି? ତା କାନ୍ଦରେ ତ ଅନ୍ୟମାନେ କେହି ବି ଶୋଇପାରୁନଥିବେ, ବହୁତ ହଇରାଣ ହେଉଥିବେ। ଭଲ ହେଇଛି, ହଇରାଣ ହୁଅନ୍ତୁ ଖୁଡ଼ି, ଜେଜେମା ପରା। ମୁଁ ଘରକୁ ଫେରିସାରେ ତାକୁ ଗୀତ ଗାଇକି ମୋ ନିଜ ହାତରେ ଥାପୁଡ଼େଇକି ମୋ କୋଳରେ ଶୁଆଇଦେବି।
ହଁ, ଚାଲ ଭକ୍ତି, ଡେରି ହେଉଛି।
ହଁ, ଚାଲନ୍ତୁ। ଡାଡି, ଡାଡି, ଡାଡି ରୁହନ୍ତୁ। ଆପଣ ଝୁମକା କି ସେଇ ଟାଇପ୍ର ଖେଳନା ପୁଅ ପାଇଁ ଆଣିଛନ୍ତି? ଆକ୍ଚୁଆଲି ଝୁମକାର ଝୁମଝୁମ ସାଉଣ୍ଡ ଶୁଣିଲେ ଛୁଆମାନେ ଖୁସି ହୁଅନ୍ତି, ତାଙ୍କୁ ଭଲ ଲାଗେ। ଯଦି ସେମାନେ କାନ୍ଦୁଥାନ୍ତି ତାହେଲେ ସେମାନଙ୍କ କାନ୍ଦ ବନ୍ଦ କରିଦିଅନ୍ତି, ଖେଳନ୍ତି ସେମାନେ।
ହଁ ମା, ଚାଲ ଆମେ ଏଠୁ ଘରକୁ ଯିବା। ଘରେ ପହଞ୍ଚିଲା ପରେ ଏସବୁ ବିଷୟରେ କଥା ହେବା। ହଁ ହଁ, ଚାଲ ଚାଲ ମା।
ହଁ, ମୋ ଛୁଆ ପାଇଁ ଖେଳନା ପୁରା ଘର ସାରା ଭର୍ତ୍ତି କରିଦେବି। ସେ ଯାହା ବି ଖୋଜିବ ସେଇଟା ତା ପାଖରେ ଥିବ। ତାକୁ ମୁଁ କିଛି ବି ଅଭାବ ହେବାକୁ ଦେବିନି, କିଛି ବି ନୁହେଁ।
ସେଇ ଲୋକ ଯାହାଙ୍କୁ ମୁଁ ମୋ ସ୍ୱପ୍ନରେ ଦେଖିଥିଲି, ଆଉ ତାଙ୍କୁ ଗାଡ଼ି ବାଡ଼େଇ ଦେଇଥିଲା। ତାମାନେ ମୁଁ ଯାହା ସ୍ୱପ୍ନରେ ଦେଖିଥିଲି ସେଇଟା କ'ଣ? ଡାଡି, ଡାଡି, ମୁଁ ଘରକୁ ଯାଇପାରିବିନି।
କାହିଁକି?
ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ ଡାଡି।
କାହା ପାଖକୁ ଯିବୁ? କାହା କଥା କହୁଛୁ?
ଡାଡି, ସିଏ ଯୋଉ ଲୋକ ଯାଉଛନ୍ତି।
ଆରେ ଭକ୍ତି ରହ, କୁଆଡ଼େ ଏମିତି ଚାଲି ଯାଉଛୁ?
ଡାଡି, ମତେ ସେ କହିଥିଲେ ସେ ଆସିବେ, ଆଉ ମତେ ସେ ଅପେକ୍ଷା ବି କରିବା ପାଇଁ କହିଥିଲେ।
କାହା କଥା କହୁଛୁ ତୁ? ନାଇଁ ନାଇଁ ନାଇଁ, ତୁ ମୋ କଥା ଶୁଣ, ତୁ ବହୁତ ୱିକ୍ ଅଛୁ, ମୋ ସାଙ୍ଗେ ଚାଲ, ତୋ ଦେହ ଭଲ ନାହିଁ, ଆ।
ଡାଡି ପ୍ଲିଜ ମତେ ଛାଡ଼ନ୍ତୁ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ଆରେ ନାଇଁ, ସେମିତି ଅବାଧ୍ୟ ହୋନି, ତୁ ହୋସରେ ଅଛୁ ତ?
ଡାଡି ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ ପଡ଼ିବ। ତାଙ୍କୁ ବ୍ଲଡ ଦରକାର ଡାଡି, ମତେ ତାଙ୍କୁ ବ୍ଲଡ ଦେବାକୁ ପଡ଼ିବ।
ଆରେ କ'ଣ ଏସବୁ କହିଯାଉଛୁ?
ମୁଁ ଯିବି, କାହିଁକି ନା ସେ ମତେ ଦରକାର କରୁଛନ୍ତି। ଛାଡ଼ନ୍ତୁ ମୋ ହାତ ଡାଡି।
ଭକ୍ତି, ଭକ୍ତି,
ଡ୍ୟାମିଟ୍, ଇଏ ଘରକୁ କ'ଣ ପାଇଁ ଫେରି ଆସିଲେ? ଏଠି ମୋର ସବୁ ଖେଳ ଠିକ୍ ଚାଲିଥିଲା, ୟାଙ୍କ ପାଇଁ ପୁଣି ସବୁ ଗଡ଼ବଡ଼ ହବ।
ଆରେ କ'ଣ ହେଲା ମୋର ନାତି ନା ନାତୁଣୀ?
ଇଏ ଭଲ ହେଇକି ଘରକୁ ଫେରି ଆସିଛି। ଆରେ ମୁଁ ତ ମରିବ ବୋଲି ଭାବିଥିଲି, ଏଥର ବଞ୍ଚିଗଲା।
ଭୈରବୀ, ଭଲ ହେଲା ତୁ ଭଲ ହେଇ ନର୍ସିଂ ହୋମରୁ ଘରକୁ ଚାଲି ଆସିଲୁ। Thanks ଗଡ୍, ତତେ ଭଲ କରିଦେଲେ। ତତେ ତ ଗୋଟେ ନୂଆ ଜୀବନ ମିଳିଲା। ହଉ, ସେସବୁ କଥା ଛାଡ଼, ଦେଖ ମୁଁ କେତେ ଖେଳଣା ନେଇକି ଆସିଛି। ମୋତେ ଆଗ କହିଲୁ ଭକ୍ତିର କ'ଣ ହେଇଛି, ପୁଅ ନା ଝିଅ?
ଏ ଡ୍ରାମା ବାଜି ବନ୍ଦ କର ଶାଶୁମା।
ଆରେ କ'ଣ ହେଲା ଭକ୍ତିର, କ'ଣ ହେଇଛି ସେଇଟା ବି ମୋତେ କହିବନି? ଆଟଲିଷ୍ଟ ଘର ଲୋକ ନ ଭାବିଲେ ନାହିଁ, ବାହାର ଲୋକ ଭାବିକି ତ କହିପାରିବ।
ଭକ୍ତି ଭାଉଜଙ୍କ ପିଲା ରହିଲାନି, ସେ ଆମକୁ ଛାଡ଼ି ଚାଲିଗଲା।
ହେ ଭଗବାନ, ଏ ତ ବହୁତ ଖରାପ ହେଲା। ଭୈରବୀ, ଭୈରବୀ, ମୁଁ ଜାଣିଛି ଭକ୍ତି ମନରେ ତା ପିଲା ପାଇଁ ବହୁତ କଷ୍ଟ ହେଉଥିବ, ଆଉ ତମମାନଙ୍କ ମନରେ ଭକ୍ତି ପାଇଁ।
ଛାଡ଼ ମୋତେ, ଥାଉ, ମୁଁ ସବୁ ଜାଣେ। ତୋ ମନରେ କାହା ପାଇଁ କେତେ କଷ୍ଟ ଥିବ ଆଉ ତୁ କେତେ କାହା ପାଇଁ ଦୁଃଖ କରୁଛୁ, ସେଇଟା ମୋତେ ବେଶ ଭଲ ଭାବରେ ଜଣା।
ନାଇଁ ଭୈରବୀ, ମୁଁ ମିଛରେ ମନ ଦୁଃଖ କରୁନି। ଯେତେ ଯାହା ହେଲେ ବି ମୁଁ ଗୋଟେ ମା, ମୁଁ ଭକ୍ତିର କଷ୍ଟ ବୁଝିପାରୁଛି। ହେଲେ କ'ଣ ପାଇଁ ଏମିତି ହେଲା? ଭକ୍ତିର ପିଲା ନଷ୍ଟ ହେଲା କେମିତି?
ଏଇ ଛାୟା ଭାଉଜ ଓ ମାୟା ଭାଉଜଙ୍କ ଭୁଲ ପାଇଁ।
ମାୟା ଛାୟା ମାନେ ଏମାନେ କ'ଣ କଲେ?
ଭଗବାନ, କ'ଣ କଲେ ଏମାନେ? ଛାୟା, ମାୟା, ଆରେ ତମେ ଦି ଜଣ ଭକ୍ତିକୁ ସେଭ୍ କରିପାରିଲନି? ହେ ଭଗବାନ, ତମେ ଏମିତି କେୟାରଲେସ୍ କେମିତି ହେଇପାରିଲ?
ଥାଉ ଶାଶୁ ମା, ଆଉ କେତେ ବୋର୍ କରିବ? ଏ ନାଟକ ବନ୍ଦ କର।
ମୁଁ ଜାଣେ ତୁ ମୋ ନାଟକ ଦେଖି ହସୁଛୁ। ଆରେ ଏ ନାଟକବାଜି ତ ମୁଁ ତତେ ବୁଦ୍ଧି ଶିଖେଇବାକୁ କରୁଛି। ଆଜି ଯାଏ ମୁଁ ମୁଣ୍ଡ ଉଚ୍ଚା କରି ଲଢ଼ୁଥିଲି, ହେଲେ ୟା ପରେ ଏ ଘର ଲୋକଙ୍କ ଆଗରେ ମୁଣ୍ଡ ତଳକୁ କରି ଏମିତି ନାଟକ କରିବି, ସେଇଟା ଏମାନଙ୍କୁ କ'ଣ, ତତେ ବି ବହୁତ ଭାରି ପଡ଼ିବ ମାୟା। ଏଥର ତୁ ଜାଣିଯିବୁ ଯେ ମିଛ ନାଟକ କରିବାରେ କିଏ ଗୁରୁ ଆଉ କିଏ ଚେଲା।
ବହୁତ ରକ୍ତ ବହିଯାଇଛି, କଣ୍ଡିସନ ବହୁତ ଖରାପ, ଇମିଡ଼ିଏଟ୍ ବ୍ଲଡ଼ ଦେବାକୁ ପଡ଼ିବ। ତାଙ୍କ ସାଙ୍ଗରେ କିଏ ଅଛନ୍ତି ଜଲ୍ଦି ଡାକ। ବ୍ଲଡ଼ ବ୍ୟବସ୍ଥା ହେଲେ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିବା।
ସାର୍, ଏ ଲୋକ ସହିତ ତ କେହି ବି ନାହାନ୍ତି। ଲୋକମାନେ ଆଣିକି ଆଡ଼ମିଟ୍ କରିକି ବୋଧେ ଚାଲିଗଲେଣି।
ଓ ନୋ, ଏବେ କ'ଣ ହେବ? ଆଙ୍କୁ ବ୍ଲଡ଼ କିଏ ଦେବ?
ମୁଁ ବ୍ଲଡ୍ ଦେବି।
ଭକ୍ତି, ତୁ ହୋସ୍ କୁହା, ତୁ ଏ କ'ଣ କହୁଛୁ?
ଆପଣ ମୋ ବ୍ଲଡ୍ ନେଇଯାଆନ୍ତୁ। ଦରକାର ପଡ଼ିଲେ ଆପଣ ମୋର ସବୁ ବ୍ଲଡ୍ ନେଇଯାଆନ୍ତୁ, କିନ୍ତୁ ୟାଙ୍କୁ ବଞ୍ଚେଇ ଦିଅନ୍ତୁ।
ଭକ୍ତି, କ'ଣ ତୁ ଏମିତି ପାଗଳଙ୍କ ପରିକା କହୁଛୁ? ଆରେ ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ହଁ ଭକ୍ତି ମ୍ୟାଡ଼ାମ୍, ତମେ ବ୍ଲଡ଼ ଦେଇପାରିବନି। ତମେ ନିଜେ ଜଣେ ପେସେଣ୍ଟ, ଏବେ ବ୍ଲଡ଼ ଦେଲେ ତମର କିଛି ବି କ୍ଷତି ହେଇପାରେ।
ମରିଯିବି ଏଇଆ ତ, ମରିଗଲେ ମରିଯିବି, କିନ୍ତୁ ୟାଙ୍କୁ ମୁଁ ବଞ୍ଚେଇବି।
ଇଏ କିଏ? ତୋ ସାଙ୍ଗେ ୟାଙ୍କ ସମ୍ପର୍କ କ'ଣ? ଆରେ କାହିଁକି ତୁ ଏତେ ବଡ଼ ରିସ୍କ ନେଉଛୁ? କାହିଁକି ତୋ ଜୀବନ ଦେବାକୁ ଯାଉଛୁ?
ଡାଡି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ବି ହବନି। ମତେ ଏମିତି ଲାଗୁଛି ଯେମିତି ଏଇଟା ମୋ କାହ୍ନାର ଇଚ୍ଛା। ମତେ କିଏ ଜଣେ କହୁଛି ୟାଙ୍କୁ ତୁ ବଞ୍ଚା, ଇଏ ତ କର୍ତ୍ତବ୍ୟ, ଇଏ ତ ଧର୍ମ। ଜାଣିନି ଡାଡି ୟାଙ୍କ ସହିତ ମୋର ସମ୍ପର୍କ କ'ଣ, କିନ୍ତୁ ଯଦି ମୁଁ ଆଜି ୟାଙ୍କୁ ବଞ୍ଚେଇବିନି ତାହେଲେ ମୁଁ ବି ମରିଯିବି। ମତେ ମନା କରନ୍ତୁନି ଡାଡି, ପ୍ଲିଜ୍। ମତେ ମୋ କାମ କରିବାକୁ ଦିଅନ୍ତୁ, ପ୍ଲିଜ୍ ଡାଡି। ନିଅନ୍ତୁ ଡକ୍ଟର, ମୋ ବ୍ଲଡ୍ ନିଅନ୍ତୁ।
ପେସେଣ୍ଟଙ୍କ କଣ୍ଡିସନ ତ ଖରାପ ହେବାକୁ ଲାଗିଛି। କେଜାଣି ସେ ଝିଅ ଗଲେ କୁଆଡ଼େ? ୟାଙ୍କୁ ତ ବ୍ଲଡ୍ ଦେବା ନିହାତି ଜରୁରୀ, ହେଲେ ସେ ଝିଅ ଏଯାଏ ଆସିଲେନି କ'ଣ ପାଇଁ? ହେ ଭଗବାନ, ଆଉ ଟିକେ ଡେରି ହେଲେ ୟାଙ୍କୁ ବଞ୍ଚେଇ ପାରିବା ପୁରା କଷ୍ଟ ହେଇଯିବ।
ଏତେ ତ ଖୋଜିଲିଣି, ହେଲେ ସେ ବାବୁଙ୍କୁ କୋଉଠି ବି ପାଉନି। ସିଏ ନହେଲେ ମତେ ଆଉ କିଏ ସାହାଯ୍ୟ କରିବେ? ହେ ମା ଗାଁ ଠାକୁରାଣୀ, ମତେ ସେ ବାବୁଙ୍କ ସହିତ ଦେଖା କରିଦେ ମା। ମୋ ପରଦେଶୀ ବାବୁଙ୍କ ଜୀବନ ବଞ୍ଚେଇ ଦେ ମା, ମତେ ସାହାଯ୍ୟ କର।
କ'ଣ କରିବି? ନା, ଏଠି ଛିଡ଼ା ହେଇ ରହିଲେ ଚଳିବନି। କାଉଣ୍ଟରରେ ଯାଇ ସେମାନଙ୍କୁ କହିବି ବ୍ଲଡ୍ ବ୍ୟାଙ୍କକୁ ଫୋନ୍ କରିବେ, ଯେମିତି ବି ହଉ ୟାଙ୍କୁ ବ୍ଲଡ୍ ଦେବାକୁ ପଡ଼ିବ।
ନା, ଲାଗୁଛି ସେ ବାବୁ ବୋଧେ ଚାଲିଗଲେ। ଏବେ ମୁଁ କଣ କରିବି? ଆଉ କିଏ ମତେ ସାହାଯ୍ୟ କରିବ?
ନାଇଁ ବିଦ୍ୟା, ନାଇଁ, ତୁ କାନ୍ଦେନି। ତୁ ଏକୁଟିଆ ହେଲେ ବି ତୋତେ ଲଢ଼ିବାକୁ ପଡ଼ିବ। ଯେମିତି ବି ହଉନା କାହିଁକି, ପରଦେଶୀ ବାବୁଙ୍କ ପାଇଁ ତୋତେ ରକ୍ତ ଆଜି ଖୋଜି ଆଣିବାକୁ ପଡ଼ିବ, ନହେଲେ ସିଏ ଯେ ଆଉ ବଞ୍ଚିବେନି। ଯା ବିଦ୍ୟା, ଯା, ଏ ଲୋକମାନଙ୍କୁ ପଚାର, କାଳେ ଯଦି କିଏ ତୋ କଥାରେ ରାଜି ହେଇଯିବେ ତାହେଲେ ତୋ କାମ ହେଇଯିବ। ଯା।
ଭାଇ, ମତେ ଟିକେ ସାହାଯ୍ୟ କର। ମୋ ସ୍ୱାମୀ ଡାକ୍ତରଖାନାରେ ଅଛନ୍ତି, ମତେ ରକ୍ତ ଦରକାର। ତମେ ତାଙ୍କୁ ରକ୍ତ ଦେଇପାରିଲେ ତାଙ୍କ ଜୀବନ ବଞ୍ଚିଯିବ। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମତେ ଟିକେ ଦୟା କରନ୍ତୁ।
ଠିକ୍ ଅଛି, ମୁଁ ରକ୍ତ ଦେବା ପାଇଁ ରାଜି।
ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ ବାବୁ। ତମେ ମୋ ସାଙ୍ଗରେ ଆସ।
ହଉ, ଚାଲ ଚାଲ। ହେଇ, ତମମାନେ ଏଇଠି ଥାଅ।
ଏ ଶାଶୁ ମାଙ୍କର କ'ଣ ହେଲା? ହଠାତ୍ କିଛି ନ ଜଣେଇ କେମିତି ଚାଲି ଆସିଲେ?
କ'ଣ କରିବି କହ, ତତେ ନ ଜଣେଇ ଆସିବାକୁ ପଡ଼ିଲା। ଏଇଆ ଭାବୁଥିଲୁ ନା ମୁଁ ଏମିତି ଚାଲି ଆସିବାଟା ତତେ ଭଲ ଲାଗିଲାନି? ମୁଁ ତ ଭାବୁଛି ମତେ ଦେଖିକି ତୁ ଖୁସି ନୁହଁ।
କାଇଁ ନାଇଁ ତ, ମୁଁ ଆପଣଙ୍କୁ ଦେଖି ଖୁସି କ'ଣ ପାଇଁ ହେବିନି? ବାଇ ଦ we, ଆପଣ ଆସିଲେ ମୋର କ'ଣ ପ୍ରୋବ୍ଲେମ୍? ମୁଁ ବହୁତ ଖୁସି।
ଖୁସି ହବା ବି ଦରକାର, କାହିଁକି ନା ତୁ ଏବେ ଯେଉଁ ଲାଇଫଟା ବଞ୍ଚୁଛୁ ସେଇଟା ତୁ ମୋ ପାଇଁ ପାଇଛୁ। ଟିକେ ମନେ ପକା, ମନେ ପକା ଜେଲରେ ସେଇ କଏଦୀ ଜୀବନ କାଟିବା କଥା।